କରିବା ଆମ୍ବ ଖଟା। ମୁଁ ଏଠି ଆମ୍ବକୁ ଏମିତି ସୁନ୍ଦର ଭାବରେ କାଟିକି ଚୋପା ଛଡ଼େଇ ଦେଇଛି, ତାକୁ ଧୋଇ ନେଇଛି। ବର୍ତ୍ତମାନ ଆମେ କରେଇରେ ତେଲ ଦେବା। କରେଇରେ ତେଲ ନେଇଛି, ସେଥିରେ ପଞ୍ଚ ଫୁଟଣ ପକାଇବା। ମୁଁ ଅଦା ଆଉ ଲଙ୍କା ତାକୁ ଛେଚିକି ନେଇଥିଲି, 2ଟା ଶୁଖିଲା ଲଙ୍କା ପକାଇବା। ଅଦା ଲଙ୍କା ଛେଚିକି ନେଇଥିଲି, ତାକୁ ଦେବା। ତାକୁ ଟିକେ ଭାଜିଦେବା ଭଲସେ। ସେ ଟିକେ ଭାଜି ହେଇଗଲେ ସେଥିରେ ଭେସୁଙ୍ଗା ପତ୍ର ପକାଇବା। ଭେସୁଙ୍ଗା ପତ୍ର ପକାଇଲେ ଆମର ଖଟାଟା ବଢ଼ିଆ ବାସ୍ନା ଆସିଥାଏ, ବଢ଼ିଆ ଟେଷ୍ଟି ବି ଲାଗିଥାଏ। ମୁଁ ଯେଉଁ କାଟିକି ରଖିଥିଲି ଆମ୍ବ, ତାକୁ ଆମେ ସେଥିରେ ଦେଇଦେବା। ଏବେ ଦେଇକି ଭଲସେ ଖରଡ଼ି ନେବା, ସେ ମସଲାଟା ଯେମିତି ସେ ଆମ୍ବରେ ଟିକେ ମିଶିଯାଏ। ଯଦି ଆମର ଏ ରେସିପିଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ପାଖରେ ଥିବା ଅଲ୍ ବେଲ୍ଟିକୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ଆମେ ଛାଡ଼ୁଥିବା ନୂଆ ନୂଆ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ସେଥିରେ ଟିକେ ହଳଦୀ ପାଉଡ଼ର ଦେଇଦେବା। ଆମେ ଆମ୍ବଟାକୁ ଏଇ ସମୟରେ ଖରଡ଼ିଲା ସମୟରେ ହଳଦୀ ପାଉଡ଼ର ଦେଇଦେଲେ ଆମର ଆମ୍ବଟା ଭଲସେ କଲର୍ ଆସିବ। ଆମେ ସେଥିରେ ପାଣି ଦେଇଦେବା ଟିକେ। ତାକୁ ଏବେ ଫୁଟିବା ପାଇଁ ଛାଡ଼ିଦେବା। ସ୍ୱାଦ ଅନୁସାରେ ଲୁଣ ଆମେ ଦେଇଦେବା ସେଥିରେ। ଆମେ ଖଟାରେ ଗୁଡ଼ ପକାଇଲେ ବହୁତ ଟେଷ୍ଟି ଆସିଥାଏ, କଲର୍ ବି ଭଲ ଆସିଥାଏ। ମୁଁ ଏଥିରେ ଗୁଡ଼ ପକାଇନି, ମୁଁ ଏଥିରେ ଚିନି ଆଡ଼୍ କରିଛି। ଆମର ସେ ଆମ୍ବ ସବୁ ଟିକେ ସିଝିଗଲା ପରେ ଆମେ ସେଥିରେ ଚିନି ଦେଇଦେବା। ଆମେ ତାକୁ ଆଉ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ସେଥିରେ ଟିକେ ଭଜା ଜିରା ପାଉଡ଼ର ଦେଇଦେବା, ଆଉ ଟିକେ ଗୁଜୁରାତି ପାଉଡ଼ର ଦେଇଦେବା। ଆମର ତାହା ଦେଲେ ବଢ଼ିଆ ବାସ୍ନା ଆସିଥାଏ ଖଟାର। ଖରାଦିନେ ପ୍ରାୟ ଆମ୍ବ, କଞ୍ଚା ଆମ୍ବ ମିଳିଥାଏ। ଏ ସମୟରେ ଆପଣମାନେ ଏମିତି ଖଟା କରି ଗୋଟେ ଥର ଦେଖନ୍ତୁ। ଦେଖନ୍ତୁ, ଆମ ଖଟା କେତେ ସୁନ୍ଦର ଦେଖାଯାଉଛି, ଖାଇବାକୁ ବି ବହୁତ ଟେଷ୍ଟି ହେଇଛି।